ଆଜିଠୁ ଦେଶରେ 5G ସେବା। କିଛି ସମୟ ପରେ ଇଣ୍ଡିଆ ମୋବାଇଲ କଂଗ୍ରେସ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 5Gରେ ବଢ଼ିବ ଶକ୍ତି, ସ୍ପେକ୍ଟ୍ରମ ଏବଂ ନେଟୱାର୍କ ଦକ୍ଷତା। ରାଷ୍ଟ୍ରପତିଙ୍କର ଗାଁ ପାହାଡ଼ପୁରରେ ଆରମ୍ଭ ହେବ ସେବା। ଆଜି ମଣ୍ଡପରେ ଷଷ୍ଠୀ ପୀଠରେ ମାଙ୍କର ମହାସପ୍ତମୀ ପୂଜା। କରୋନା କଟକଣା କମିଥିବାରୁ ଜମିବ ପୂଜା ମଣ୍ଡପରେ ଭିଡ଼। ଆକର୍ଷଣୀୟ ତୋରଣ ସାଙ୍ଗକୁ ସୁନା ଚାନ୍ଦିରେ ଝଟକିବେ ମା। ବଗଳାମୁଖୀ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। କଟକରେ ଅଧାଗଢ଼ା ତୋରଣ। ଖାନନଗରରେ ସରିଲାଣି ତୋରଣ କାମ। ଟଙ୍କା ନେଇ ଅଧାରୁ ଚାଲିଗଲେ କୋଲକାତା ନଦିଆର କାରିଗର। ଥାନାରେ ପହଞ୍ଚିଲା ମାମଲା। ପୂଜା ପରିବେଶକୁ ଫିକା କରିଦେବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ 3ରୁ ବଢ଼ିବ ବର୍ଷାର ପରିମାଣ। 4ରୁ 6 ଭିତରେ ମଧ୍ୟମରୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଯାଜପୁର ବଡ଼ଚଣାରେ ବ୍ୟାଟେରୀ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଘଟଣାସ୍ଥଳରେ ନିୟୋଜିତ ଦୁଇ ଦମକଳ ବାହିନୀ। ଷଷ୍ଠ ମହାସାଗର ଠାବ। ପୃଥିବୀର ବାହାର ପ୍ରସ୍ଥ ଏବଂ କେନ୍ଦ୍ରାଞ୍ଚଳ ମଝିରେ ଥିବା ଦକ୍ଷିଣ ଆଫ୍ରିକା ବୈଜ୍ଞାନିକଙ୍କର ଦାବି। ବିରଳ ହୀରାର ଅନୁସନ୍ଧାନରେ ବାହାରିଥିବା ଦଳ ଟ୍ରାଞ୍ଜିସନ ଜୋନ୍ରେ ପ୍ରଚୁର ଜଳର ପାଇଥିଲେ ସନ୍ଧାନ।